ବରଗଡ଼ ଜିଲ୍ଲାର ସମସ୍ତ ଚିକିତ୍ସାଳୟର ସୁରକ୍ଷା କର୍ମଚାରୀମାନେ ଠିକା ସଂସ୍ଥା ବିରୋଧରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ଗତ 13 ତାରିଖରେ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ସୁରକ୍ଷା କର୍ମଚାରୀ ଲିଖିତ ଅଭିଯୋଗ କରିଥିଲେ କି ଠିକା ସଂସ୍ଥାକୁ ତୁରନ୍ତ ହଟାଯାଉ, ଠିକ୍ ସମୟରେ ଦରମା ଦିଆଯାଉ, ଦରମା କଟା ନଯାଉ। ହେଲେ ଜିଲ୍ଲାପାଳ ଓ ସିଡିଏମ୍ଓ ନ ଶୁଣିବାରୁ ବରଗଡ଼ ଜିଲ୍ଲାର ସମସ୍ତ ସୁରକ୍ଷାକର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଧାରଣା ପରେ ଏହି ଘଟଣାର ସମାଧାନ ହେବ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ମୁଁ କରିନି ସାହୁ, ସିକ୍ୟୁରିଟି ଗାର୍ଡ଼, SDH ପଦମପୁରରୁ ଆସିଛେଁ। ଆମର EPF, ESI ଆମର କିଛି ବି କ୍ଲିୟର ନାଇଁ ହେବାର୍। ଆମକୁ ସେଟା କ୍ଲିୟର କରାଯାଉ। ପ୍ରତ୍ୟେକ ମାସର 10 ତାରିଖ ଆମକୁ ଅଫିସରେ ଦରମା ଦିଆଯାଉ। ଆର୍ ଆମେ ଦେଖୁନ୍, ଆସିକରି ତ ଆମେ ଭଡ଼ା ରହୁଛୁ, ଆମେ ଗରିବ ହଉଁ ବୋଲିକରି କାମଟେ ଆସିକରି କରୁଛୁ, ଆମକୁ ପଇସାର ଦରକାର ବୋଲିକରି। ଆର୍ ସେମାନେ ଆମକୁ କିଛି ପଇସା ପତ୍ର ବି ଟିକେ ଠିକ୍ ସେ ନାଇଁ ଦେବାର୍, 2 ମାସ 3 ମାସ ବି ଦଉଛନ୍। ଆର୍ ଆମେ କେନ୍ତା କରି ହେଲେ ଚଲମୁ? ଆମେ ତ ବାହାରୁ ଆସିକରି ଘର ଭଡ଼ା ମାନେ ନେଇକରି ଚଲୁଛୁଁ। ଯଦି ଆମର କିଛି ପଇସା ଠିକ୍ ସେ ନାଇଁ ଦେବେ, ଗୋଟେ ଜାଗାରେ 500 ବେଲେ ଗୋଟେ ଜାଗାରେ 1000 ଟଙ୍କା ଦଉଛନ୍, ଆମେ ସେ ଜିନିଷ କେନ୍ତା କରି ଚଲି ପାରମୁ? ସବୁବେଲେ ଆମକୁ ଏନ୍ତା କରବାର୍ ମାନେ କାଣା? ଆରୁ ଆମେ କଲେକ୍ଟର ବି, SDM, CDM କିଏ କିଛି କଥା ବି ଶୁଣବାର୍ ନାଇଁ। ତ ଆମେ
କାଣା ହଉଛି ଅସୁବିଧା, କାଣା ହଉଛି?
ଅସୁବିଧା ଆମର 6 ମାସ 7 ମାସ ହେଲାନ EPF କିଛି ନାଇଁ ପଡ଼ବାର୍। ଆମର କେନ୍ସି ପଇସା ଏରିୟର ପଇସା ବିଲ୍ କ୍ଲିୟର ନାଇଁ ହେବାର୍। ଆମର ସେ ସବୁ କ୍ଲିୟର କରାଯାଉ। ଆଉ ଆମକୁ ଅଫିସ ନ 10 ତାରିଖ, ପ୍ରତ୍ୟେକ ମାସର 10 ତାରିଖ ଅଫିସ ନ ପଇସା ଦିଆଯାଉ। ଆମେ ଆମର କଥା ତ ଆମେ 13 ତାରିଖ ଆସିଥିଲୁ, ଆମର କଥା କିଛି ଶୁଣିଲେ ନାଇଁ। ଶୁଣମୁ ବୋଲିକିରି ବି କହିଥିଲେ, କିଛି ନାଇଁ ଶୁଣିଲେ। ଆଜି ଯଦି ଆମର କଥା ନାଇଁ ଶୁଣବେ ବୋଲେ ଆମେ ଏଇ ଜାଗାରେ ବସିକିରି ଆନ୍ଦୋଳନ କରମୁ। ଆମେ ଏଇ ଜାଗାରେ ନାଇଁ ଉଠୁ ଆଜି।
ମୁଇଁ SDH Padampur security guard. ମୁଇଁ ମୋର୍ ନାଁ ହେଉଛି ସୁଧାଂଶୁ ସୁନା। ଆଉ ମୁଇଁ ଆବାର ମାନେ ହେଉଛି କଲେକ୍ଟର ଅଫିସ୍କେ ଆମେ ଆଇଛୁଁ, ସବୁ ଟୋଟାଲ୍ ଷ୍ଟାଫ୍ ଆଇଛୁଁ, ବରଗଡ଼ ଡିଷ୍ଟ୍ରିକ୍ଟ ଯେତେ ଅଛନ୍ ସବୁ ଆଇଛୁଁ। ଆଉ ଆମର୍ ଦାବି ହେଉଛେ ଆଜ୍ଞା, ଆମର୍ EPF ESI clear କେଭେ ନାଇଁ କରବାର୍। ଆଉ ଯେନ୍ LNK tender ଅଛେ, ସେ ବହୁତ ଭାବ ବେବ କରୁଛେ, ପଇସା ପତ୍ର କିଛି ଭଲସେ ଠିକ୍ ଭାବେ ନାଇଁ ଦେବାର୍, ମାସକ ମାସ ପଇସା ନାଇଁ ଦେବାର୍ ଆଜ୍ଞା। ଆଉ ଅନନେସେସରି ପଇସା ଦରମା ଜବରଦସ୍ତି କାଟୁଛେ ଆଜ୍ଞା, ଯେନ୍ଟାକି କେନ୍ ଜାଗାରେ 500 କାଟଲେ କେନ୍ ଜାଗାରେ 700 ଟଙ୍କା। ଯଦି ଦରମା 500 ଦଉଛେ ବେଲେ ଆଜ୍ଞା, ଦରମା କାଟଲା ବେଲେ 1000 କାଟୁଛେ ଆଜ୍ଞା। ସେ ଜାଗାରେ ଠିକ୍ ଟାଇମ୍ରେ ଦରମା ନାଇଁ ଦେବାର୍ ଆଜ୍ଞା। ଆଉ ଆମକୁ ଗୁଟେ ଜିନିଷ୍ର ଦାବି ଏ, ଆମକୁ ଅଫିସ୍ ଆଡ଼ୁ ଦରମା ମିଲୁ ଆଜ୍ଞା। ଆଉ LNK କେ ପୁରା ହଟା ଯାଉ, କାହିଁକି LNKର ଟେଣ୍ଡର ପୁରା ଖରାପ, ଯେନ୍ଟାକି ବହୁତ ଖରାପ ଆମର ବହୁତ। ଆମେ ଦେଖୁନ୍ ଆଜ୍ଞା, ଆମର ତିନି ତିନିଟା ଚାରି ଚାରିଟା ଛୁଆ ପିଲା, ଆମେ ଘର ଦ୍ୱାର ଛାଡ଼ିକରି ବହୁତ ଦୂର ଦୂରକେ କାମ କରି ଆସୁଛୁ। ବିଲକୁଲ ଆମର ଦରମା ଠିକ୍ ଭାବେ ଦେବା ନାଇଁ ଆଜ୍ଞା। ଆଉ ଯେତେ କହିଲେ ବି ନା ମାରବାର। ଆଉ ଅସୁବିଧା ଆଜ୍ଞା ହଉଛେ ଟେଣ୍ଡର ମାନେ ଠିକ୍ ଭାବେ ଦରମା ନାଇଁ ଦେବାର ଆଜ୍ଞା। ପ୍ଲସ୍ ESI arrear କିଛି ତୋର ଟୋଟାଲି ଏରିୟର ପଇସା ବି ଆଜ୍ଞା ନାଇଁ ଦେବାର ଆମକୁ। ଏରିୟର ପଇସା ଯେତେ ତାର ମାନେ ଅଛେ, 3-4 ମାସ ଯେତେ ହେଲାନ ଆଜ୍ଞା, ନାଇଁ ଦେବାର ବିଲକୁଲ। ଆଉ ଯେତେ ଜାଣା ହେଲେ ବି ପଇସା ବିଲକୁଲ ନାଇଁ ଦେବାର।
ଆଜି କାହିଁ ଆଇଛନ୍?
ଆଜି ଆମେ ହେଲାନ ଆଜ୍ଞା, 13 ତାରିଖ ଆସିଥିନୁ ଆଜ୍ଞା। ଆମେ 7ଟା ଆମର ଏଇଟା ଦେଇକି ଦେବାର୍ ଲାଗି ଆସିଥିନୁ ଆଜ୍ଞା, ଦେଇଥିନୁ 13 ତାରିଖ ଆଜ୍ଞା।
ଜିଲ୍ଲାପାଳ?
ଆମେ ଜିଲ୍ଲାପାଳ ଅଫିସ, କଲେକ୍ଟର ଅଫିସ ଯାଇଥିନୁ ଆଜ୍ଞା, ସେନୁ ଦେଇଥିନୁ, CDMO ଅଫିସରେ ବି ଦେଇଥିନୁ, ସେନୁ ବି ଆମର କଥା ନାଇଁ ଶୁଣଲେ। ଆଜି ଆବାର୍ ଲାଗି ବାଧ୍ୟ ହେନୁ ଆଜ୍ଞା। ଯେନ୍ ତାର ମାନେ ଯେନ୍ କଥା କହିଥିଲେ ଆମକୁ 7 ଦିନ ଭିତରେ କ୍ଲିୟର କରିଦେମୁ ସବୁ ଜିନିଷକେ ବୋଲିକିନା, କେନି ଜିନିଷ କ୍ଲିୟର ନାଇଁ କରି ଆଜ୍ଞା। ଦରମା ମାନେ ଦେଇ ଦେଇଛନ୍ ଆଜ୍ଞା, କେନ୍ ଜାଗାରେ 500 ବେଲେ କେନ୍ ଜାଗାରେ 1000, ହେ ହିସାବ ଦରମା ଦଉଛନ୍ ଆଜ୍ଞା। କେନ୍ ଜାଗାରେ ଠିକ୍ରେ ଦରମା ନାଇଁ ଦେବାର୍। ଆମେ ପାଇଛୁ ଆଜ୍ଞା, କାଲି ଦେଇଛନ୍ ଆଜ୍ଞା। ଆଉ ବହୁତ ଜିନିଷ ବି ହେଇଛେ ଆଜ୍ଞା। ଏ ଭିତରେ ଆମକୁ ମାନେ ଫୋନ୍ କରିକିରି 12-1 ବଜେ ତକ୍ ମାନେ କହିଛନ୍, ମାନେ ତମେ ପଇସା ନେଇଯାଅ ଆଉ କାମ ଠିକ୍ ଭାବେ କର, ଇ ଷ୍ଟ୍ରାଇକ୍ ଫ୍ରାଇକ୍ କିଛି ନାଇଁ କର ବୋଲିକିନା ଆଜ୍ଞା। ଆଉ କେତେ ଜାଗାରେ 12-1 ବଜେ ତକ୍ ବି କହିଛନ୍, ତମେ ଯଦି ଷ୍ଟ୍ରାଇକ୍ କରିଯିବ ବୋଲେ ଆଜ୍ଞା, ଦରମା ତମର କାଟି ଦିଆହେବା, ପ୍ଲସ୍ ତମକୁ ଚାକିରିରୁ ବହିଷ୍କାର କରାଯିବା ବୋଲିକିନା। ଇଟା କାଣା ଆଜ୍ଞା, ମାନେ ସୋଚ ସୋଚ କି ଇଟା ଧମକି ଦଉଛନ୍ ଆଜ୍ଞା ଧୁମଟେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।